ଏଇଟା ଓଡ଼ିଶା କେନେଲ୍ କ୍ଲବ୍ କରୁଛି। ଓଡ଼ିଶା କେନେଲ୍ କ୍ଲବ୍ ଆକ୍ଚୁଆଲି 1982-83ରୁ ଆମେ ଆରମ୍ଭ କରିଥିଲୁ। ଆଣ୍ଡ ସେବେଠୁ ଖାଲି ସାଇକ୍ଲୋନ୍ ଯେବେ ହେଇଥିଲା, ମହାବାତ୍ୟା ଯେତେବେଳେ ହେଇଥିଲା, ତାର 3 ବର୍ଷ ତାପରେ ଇମିଡ଼ିଏଟଲି ଆଫ୍ଟର that ଆମେ କରିନଥିଲୁ। କିନ୍ତୁ ତାପରେ ଅଲମୋଷ୍ଟ ଏଭ୍ରି ଇୟର୍ ଆମେ ଦୁଇ ଦୁଇଟା ଶୋ କରୁଛୁ ଆଣ୍ଡ କରି ଆସୁଛୁ। ଅଲ୍ ବ୍ରିଡ୍ ଶୋ ସାଙ୍ଗରେ ଆମେ ଓବିଡ଼ିଏନ୍ସ ଶୋ ବି କରୁ, ଯେଉଁଟାରେ କୁକୁରମାନଙ୍କର ଓବିଡ଼ିଏନ୍ସ ବି ଦେଖାଯାଏ। ଏଇଟା ଆକ୍ଚୁଆଲି ଦୁଇ ଭାଗରେ ଭାଗ ହେଇଛି, 7 ତାରିଖ ଆଉ 8 ତାରିଖ ଡିସେମ୍ବର। ସୋ 7 ତାରିଖ ଦିନ ଯେଉଁଟା ହେବ, ଆମେ ଷ୍ଟାର୍ଟ କରିବୁ ଅଲମୋଷ୍ଟ 8 ଓ କ୍ଲକ୍ରେ ଷ୍ଟାର୍ଟ ହେବ ଓବିଡ଼ିଏନ୍ସ, କାହିଁକିନା ଓବିଡ଼ିଏନ୍ସ ବହୁତ ଏଣ୍ଟାୟାର ଡେ ସେମାନେ ବ୍ୟସ୍ତ ରହିବେ। ସୋ ସକାଳୁ ସେଟା ଷ୍ଟାର୍ଟ ହେଇଯିବ। ତା ସାଙ୍ଗରେ ସାଇମଲ୍ଟେନିୟସଲି ପ୍ରାୟ 10ଟା ବେଳକୁ ଆମର ଜର୍ମାନ ସେପର୍ଡ ସ୍ପେଶାଲିଟି, ଯେଉଁଟାକି ଜେନେରାଲ ଲୋକମାନେ ତାକୁ ଆଲସେସିଆନ୍ ବୋଲି କୁହନ୍ତି, କିନ୍ତୁ ତାର ପ୍ରପର ନାଁ ହେଲା ଜର୍ମାନ ସେପର୍ଡ ଡଗ୍। ସେ ଜର୍ମାନ ସେପର୍ଡ ଡଗ୍ ଶୋଟା ଆରମ୍ଭ ହେବ। ଆଉ ତା ପାଇଁ one of the top judges from the world, Roberto Caputi, ସିଏ ଆସୁଛନ୍ତି from Ecuador, right across half the world ସେ ଘୁରିକି ଆସୁଛନ୍ତି। ଆଉ ତାଙ୍କ ପାଇଁ ସାରା ଭାରତବର୍ଷରେ ବହୁତ ଜାଗାରୁ ପ୍ରତିଯୋଗିତା ଆଟେଣ୍ଡ କରିବା ପାଇଁ ବହୁତ ଜଣ ଆସୁଛନ୍ତି, ଖାଲି ତାଙ୍କ ନାଁ ଶୁଣିକି, because is very famous across the world. ସେଇଟା 7 ତାରିଖରେ ହେବ। ସେଇଟା ପ୍ରାୟ 5ଟା ସୁଦ୍ଧା ସେଇଟା ସରିବ, ଦିନ ସାରା ଚାଲିଥିବ। 7ଟା ଏଇ ପ୍ରାୟ 5ଟା ବେଳକୁ ସରିଲା ପରେ ଆମର ହେବ ବିଗିଲ୍ ସ୍ପେଶିଆଲିଟି। ସେ ବିଗିଲ୍ ସ୍ପେଶିଆଲିଟି ପାଇଁ ପର୍ଚୁଗାଲର ଲୁଇ ପେକ୍ସେଟୋ ଆସୁଛନ୍ତି। ସିଏ ବି very famous international FCI judge ଅଛନ୍ତି। ଆଉ ସେଇଟା ପ୍ରାୟ 2 ଘଣ୍ଟା ଚାଲିବ। ତାପରେ ପରେ ଆମର ଷ୍ଟାର୍ଟ ହେବ ଲାବ୍ରାଡର ରିଟ୍ରିଭର। ଲାବ୍ରାଡର ରିଟ୍ରିଭର ଆଉ ବିଗଲ୍, ଏଇ ଦୁଇଟା ହେଲେ ଏବେ କା ଇଏରେ ବହୁତ ପପୁଲାର କୁକୁର। ଆଉ ଦେଖିବେ ତାର ଚାହିଦା ବହୁତ ଅଧିକାରୁ ଅଧିକା ବଢ଼ୁଛି। ସମସ୍ତେ ପ୍ରାୟ ଗୋଟେ ପେଟ୍ ଯିଏ ଖୋଜୁଛନ୍ତି, ସେ ବିଗଲ୍ ବା ଲାବ୍ରାଡର ଖୋଜୁଛନ୍ତି, ରାଇଟ୍? ଆଉ ଏ ଦୁଇଟା ସ୍ପେଶାଲିଟି। ଏଇ ଚାରିଟା ଶୋ, ଗୋଟେ ଓବିଡ଼ିଏନ୍ସ, ଜର୍ମାନ ସେପର୍ଡ, ବିଗଲ୍ ଆଉ ଲାବ୍ରାଡର, ଏଇ ଚାରିଟା ଯାକ 7 ତାରିଖ ଦିନ ହେଉଛି ଓଡ଼ିଶା College of Veterinary Science and Animal Husbandry, ଯେଉଁଟା ଆମର ଶିରିପୁର ଛକରେ ଅଛି, ଓୟୁଏଟିରେ। ଆଣ୍ଡ ତା ପରଦିନ 8 ତାରିଖ ଦିନ ଆମର 65th ଆଉ 66th All Breed Championship dog shows ହେଉଛି। ତା ଦେହରେ ସବୁ ଭେରାଇଟିଜ୍ର ଡଗ୍ସ ଆସିବେ। ସେଇଟା ପ୍ରାୟ ଆରମ୍ଭ ହେଲା ବେଳକୁ ସେଇ ଆରାଉଣ୍ଡ 10 ଓ କ୍ଲକ୍ ଷ୍ଟାର୍ଟ ହେବ, ରାଇଟ୍? ଆଣ୍ଡ ଦିନ ସାରା ଚାଲିବ, ମଝିରେ ବ୍ରେକ୍ ଟିକେ ଥାଏ ଲଞ୍ଚ ବ୍ରେକ୍ ପାଇଁ। ନାଇଁ, ପ୍ରାୟ ସମସ୍ତେ ତାଙ୍କର ଇଣ୍ଡିଭିଜୁଆଲ ଓନର୍ସରେ ଆସନ୍ତି। ଆଗରୁ ପୋଲିସ ଆଉ CRPF ଏଇଭଳିଆ ଯେଉଁମାନେ ସିକ୍ୟୁରିଟି ସର୍ଭିସେସ୍, ସେମାନେ ଓବିଡ଼ିଏନ୍ସ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଆଜିକାଲି ସେମାନେ ପ୍ରାୟ ଆସୁନାହାନ୍ତି। ଆମର ପ୍ରାଇଭେଟ୍ ଲୋକ ଯେଉଁମାନେ ଓବିଡ଼ିଏନ୍ସ ଇଏରେ କରୁଛନ୍ତି, ସେମାନେ ଆସିକି କମ୍ପିଟ୍ କରୁଛନ୍ତି। ହଁ, ରେଜିଷ୍ଟ୍ରେସନ୍ ଫି ନହେଲେ ଆଉ ଏତେ ବଡ଼ ଆୟୋଜନଟା କୁଆଡ଼ୁ ହେବ? ରେଜିଷ୍ଟ୍ରେସନ୍ ଫି ଡେଫିନେଟଲି ରହିଛି। ରେଜିଷ୍ଟ୍ରେସନ୍ ଅଲରେଡ଼ି ଆମର 15 ଦିନରୁ 20 ଦିନ ହେଲାଣି ଡିଜିଟାଲି ଆମର ଅନଲାଇନ୍ କରାଯାଉଛି ଆଉ ଏବେ ବି ଚାଲିଛି। 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାପରେ I think 30 ତାରିଖ ପର୍ଯ୍ୟନ୍ତ ଲେଟ୍ ଫି ଦେଇକି ବି ଅଛି। ଫି I think ସେମାନେ ଶୋକୁ ନେଇକି, ଜର୍ମାନ ସେପର୍ଡ, ମୁଁ ସେଟାକୁ ଇମିଡ଼ିଏଟଲି ମନେ ରଖିପାରୁନି, ବଟ୍ ଗୋଟେ ଶୋ ପାଇଁ ବୋଧେ ଆରାଉଣ୍ଡ ₹1000 ଥିବ। ତ ଦୁଇଟା ଶୋ ହେଲେ ₹2000 for all breeds। ଆଉ ଜର୍ମାନ ସେପର୍ଡରେ ₹1500, ବିଗଲ୍ରେ 1000, ଏଇ ଟାଇପ୍ର କରିକି ଅଲଗା ଅଲଗା ଶୋ ପାଇଁ ଅଛି। ନାଇଁ, ଏଇଟା ତ ଆମେ ରଖିଛୁ ଏଇଥିପାଇଁ ଯେ କୌଣସି ଏଣ୍ଟ୍ରି ଫି ନାହିଁ। ସବୁ ଦର୍ଶକ ବନ୍ଧୁଙ୍କୁ ମାନେ ଆମେ ଚାହୁଁଛୁ ସେମାନେ ଆସିକି ଦେଖନ୍ତୁ, ଯେଉଁ ଯେଉଁ ଡିଫରେଣ୍ଟ ବ୍ରିଡ୍ ମାନେ ଆସିଛନ୍ତି, ତାଙ୍କର ଓନରଙ୍କ ସାଙ୍ଗରେ କଥା ହୁଅନ୍ତୁ, ନିଜର ନଲେଜ ବଢ଼ାନ୍ତୁ ଆଉ ଏନ୍ଜୟ କରନ୍ତୁ। There is absolutely no entry fee ଦର୍ଶକମାନଙ୍କ ପାଇଁ। Thank you. Time ସକାଳ ପ୍ରାୟ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଥ୍ରୁ ଆଉଟ୍ the day. ଖାଲି ମଝିରେ 7 ତାରିଖ ଆଉ 8 ତାରିଖ। ସବୁ ପ୍ରଜାତିର କୁକୁର ଦେଖିପାରିବେ 8 ତାରିଖ ଦିନ, ତିନିଟା ପ୍ରଜାତିର କୁକୁର ଦେଖିବେ 7 ତାରିଖ ଦିନ, ଜର୍ମାନ ସେପର୍ଡ, ବିଗେଲ ଆଉ ଲାବ୍ରାଡର ଆଉ ଡିସେମ୍ବର।